ଜମ୍ମୁ କାଶ୍ମୀରର ଲଦାଖରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ଅଧିକାରୀମାନେ କହିଛନ୍ତି ଯେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସୈନିକମାନେ ହେଉଛନ୍ତି ହାବିଲଦାର କିଶୋର ବାରା ଏବଂ ସିପାହୀ ସୁରଜ କୁମାର। ଏହି ଶହୀଦମାନଙ୍କର ପାର୍ଥିବ ଶରୀରକୁ ସମ୍ମାନର ସହିତ ସେମାନଙ୍କ ଘରକୁ ପଠାଯାଉଛି। ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ସୈନିକଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛି। ଲେହସ୍ଥିତ ଫାୟାର ଆଣ୍ଡ ଫ୍ୟୁରି କର୍ପସ ଶୁକ୍ରବାର ଦିନ ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛି, GOC Fire and Fury Corps ଏବଂ ସମସ୍ତ ସ୍ତରୀୟ କର୍ମଚାରୀମାନେ 20 ମାର୍ଚ୍ଚ 2025ରେ ଲଦାଖରେ କର୍ତ୍ତବ୍ୟ ପାଳନ ସମୟରେ ସର୍ବୋଚ୍ଚ ବଳିଦାନ ଦେଇଥିବା ହାବିଲଦାର କିଶୋର ବାରା ଏବଂ ସିପାହୀ ସୁରଜ କୁମାରଙ୍କୁ ସଲାମ କରୁଛନ୍ତି। ଆମେ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରୁଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।